ନମସ୍କାର, ଜୟ ଜଗନ୍ନାଥ। ଆଜି ବହୁତ ପୁରା ଲେଟ୍ରେ ଭିଡ଼ିଓ ଆରମ୍ଭ ହେଉଛି। ପିଲା ଅଛନ୍ତି 50 ଜଣ ଆମର ଏଇ ମନ୍ଦିର ଫିଷ୍ଟ ପାଇଁ। ହେଲେ ସବୁ 5 ଜଣ ଲାଗିଛି, ବାବ ଭାଇ, ନିଲୁ ଆଉ ମିଟୁ ଭାଇ ଆଉ ଟୁକୁନା ଦାସ, ଶଙ୍କର ମହାନ୍ତି। ଆଙ୍କନେ ପଳେଇଥିଲେ, ଏବେ ଆଇଛନ୍ତି ଅଦା ରସୁଣ ପେଷ୍ଟ କରିବାକୁ। ଆଉ ଫାଷ୍ଟରୁ ଲାଷ୍ଟରେ I ଚିତ୍ର। ଆଉ ଦେବ ଭାଇ କ'ଣ କଲେ ନା ଭାତ ବସେଇ ଦେଇକିରି ପଳେଇଛନ୍ତି ତାଙ୍କ ଘରକୁ, କହିଲେ ଆମର କାମ ଅଛି, ମୁଁ ଆଉଛି। ଏବେ ବାବ ଭାଇ ଆଉ ନିଲୁ କରୁଛନ୍ତି। ପାୟସଟା ହେଇଛି। ପାୟସଟା କିଏ କଲା ବାବ ଭାଇ? ହଁ, ଦେବ ଭାଇର ପାୟସ ହେଇଛି। ଆଉ ବାକି ମିଟୁ ଭାତ ବସେଇଛି ଆଉ ନିଲୁ ଡାଲମା ଲାଗିଛି, ଚିପ୍ସ। ହଁ, ନିଲୁର ଟିକେ ଅଧିକ ଯୋଗଦାନ ରହୁଛି, କାରଣ ସେ ଗୌଡ଼ର ପିଲା ନା, ସେଇ ରୋଷେଇ କଲେ ଆମମାନେ ଖାଉ। ଆଉ ମୁଁ ଏବେ ଆଳୁ କାଟୁଛି, ଚିତ୍ର କାଟିଛି ଫୁଲକୋବି, ଏଇଟା ଚିପ୍ସ ହେବ। ଶାଗ ଆଗେ ଦିନ ରାସର ଆଉ ଶଙ୍କର ଶାଗ କାଟି ତାଙ୍କେ ଦିନ ଶାଗ ବନେ। ଏତିକି ହେଉଛି ଫିଷ୍ଟ। ଆଉ ଖାଇବୁ ବୋଲେ ଦେଖିବ କେତିକି ଲୋକ ପିଲା ଖାଇବେ। ଏ ଚୁଲି ବଡ଼ ଆଉ କଡ଼େଇ ଛୋଟ ଯୋଗୁଁ ନିଲୁକୁ ଆଉ କିଏ ଟୁକୁନାକୁ ପଠା ହେଇଥିଲା କଡ଼େଇ ଆଣେ। ଆଉ କଣ ହେଲା ରେ କଡ଼େଇ?
କରେଇ ଦଉନାହାନ୍ତି।
କଣ କହିଲେ?
ଆଉ ଏଇ ଯେ ନାଇଁ କହୁଛି କୋଉଠୁ କାହା ଘର କରେ ନାହିଁ।
ହଁ, ହେଲେ ଏଗୁଡ଼ା ଯୋଉ ବନା ହେଇଛି କଣ କରିବା କହ? ଫୁଲକୋବି ଆଳୁ।
ସେଇଟା ହଉନି କି? କି କଥା କହୁଛ ରେ ତମ ମାନେ?
ଗୌଡ଼
ଦେଖିବି ଏମିତି ଗାରାଟା।
ଆଉ 15 ନେଇ ଛାଣି ଆଣି ହାରି।
ଖାଇକି ଯାଉ ଯାଉ କହିଲେ ଡାଲଡା ଆଉ।
ଏ ଏ ନିଲୁଦା, ଏ ନିଲୁଦା, ପିଣ୍ଟୁ କଣ କହିଲାଣି?
ଏଇଟା ଗୋଟେ ଏବେ ଅସ୍ଥାୟୀ ଚୁଲି ଗୋଟେ କ୍ରିଏଟ୍ କର। ଏମିତି ରହିବ କି ତେଲ ପକାଉ ଏମିତି ପଡ଼ିଯିବ।
ପଲଟି ରେ ପଲଟି ଦିଅ। ନା ନା, ପଲଟି ଦିଅ।
ଚିକେନ ନିଅନ କରେ।
ଏଇଟା ବସିଲେ ଏକା ତେଲ ପକାଅ, ନହେଲେ ପକାଅନି ବାଉଁଶ। ହଁ, କାଡ଼ା ଉଡ଼ିଆ
ଆରେ ବଡ କରେ ଅଛି ରେ, ଯାଉନା ମୁଁ ତୁ ଆଉ ନାଇଁ ତ ଗାଣ୍ଡୁ କହିବା କାହା ଘରେ କରେ ଅଛି, କାହା ଘରେ
ମାସ ହେଇନି। ଏ
ସେଟା ଟିକେ କାଢ଼ିକି ଜାଳୁ ଆଉ କେମିତି ଜାଳ ହବ
ଯାହା କହିବା କଣ?
କରେ। ତୁ ଜାଳେ, ମୁଁ କାଢ଼ି କାଢ଼ି ଦଉଛି ଆଉ।
ଏଠି ତ କେମିତି ପଡୁଥିଲେ ଆଉ କୋଉଠି?
ହଁ, ମୁଣ୍ଡ କରିଦେଲେ କହୁଛି, କରିଦେ। ହଁ, ହବ ହବ ହବ। ଆହୁରି କିଏ କିଏ ଡାକିଦିଅ ରେ ସାର। ଚିତ୍ର କାହାକୁ ଡାକି ଡାକିଦେ, ରେଡ଼ି ହେଲା।
ଯଦି ଆଇଲା ତ ଆଇଲା, ଆଉ ଡାକିବ। ଦେଖ ଦେଖ, ମୁଁ ନଥିଲେ କୋଉଠି କାମ ହବନି।
ଏବେ ଓଲଟା ବୁଲା ଏଇଟା ଇଏ ଖରାପ।
ଖାଲି ବାରମ୍ବାର କହୁଛି ନା ନା, ସେ ସବୁ ବସେଇ କର ହେଲେ କର, ଶୂନ କି ହେଲେ ଭିଡ଼ିଓଟା ପାଇବ।
ସେ ଏକାଟା ଧୋଇକିରି ଆଣିଛି କରିବେ।
ହୁଁ,
ଏ ଭିଡ଼ିଓଟା ଆଇବ, ମତେ ଲୋକମାନେ କହିବେ, ଦେଖୁ ତୁ ଯୋଗୁଁ ତୁ ହେଲା। ଆମ କଳିଟାରେ ଦେଖି କରେ।
ସେଠି ଓଲଟେଇକିରି ଆଣିଥିଲା, ଧୋଇକିରି ମାରିଗଲେ ସେ ଭିତରେ। କଣ ଧୋଇ ନଥିଲେ?
ଶଶାଟା ଆଉ ଟିକେ କାଇଁ ସୁରୁ କରି ଆହୁରି ସାଉଣ୍ଡ ଦେ। ଏଟା ତୋର ଶଶାଟା ଦେ। ସାଲାଡ଼ କଣ ତ ଏପଲ, ଅଙ୍ଗୁର, ଡାଳିମ୍ବ ଫାଳିମ୍ବ ପକେଇରି କାଇଁ ସାଲାଡ଼ କଣ
ବାପା କେତେ ଲୋ?
ଆଉ ଟିକେ ଦେଲୋ।
ଛତା କାଟେ।
କହିଥିଲି ସକାଳେ, କାଲି କହିଥିଲି।
ଆମର ମନ୍ଦିର ଖିଆପିଆ ସରିଲା ପରେ ଏଠି ବିରି ଆଉ ମୁଗ ବାଡ଼ୁଛନ୍ତି, ଯେଉଁଟାକି ମନ୍ଦିର ପରିସର ଉପରୁ ଦୂଷିତ ପ୍ରଦୂଷଣ ହେଉଛି। ଆଉ ଖାଇଲା ପରେ ରବି ଆଉ କାନୁ ଏଠି ଶୋଇପଡ଼ିଲେ ଟିକେ ରେଷ୍ଟ କରିବା ପାଇଁ।
ରବି, କ'ଣ ହଉଛି ତୋର? ଆଉ ସେପଟେ ଅଧିକା ପିଲା ଖାଉଛନ୍ତି, କିନ୍ତୁ ଏଇଟା ଟିକେ ଭଲ ଲାଗିଲାନି। ଏଠି କାହ୍ନୁ ଏଠି ଶୋଇଛି। କାହ୍ନୁ, ଖାଇଲୁ ରେ? ଡିସିକୁ ଡାକିଲି, ଆସ, ଆମର ଏଇଠି ଭୋଗ ହେଇଛି, ଖାଇବ। ସେଇ ତୁରନ୍ତ ବାହାରିକି ଆସିଛି ଘରୁ। ଦେଖିବା କେତେ ସମୟରେ ପହଞ୍ଚୁଛି ଡିସି। ଡିସି ବାବୁ, କେମିତି ଅଛି ଭୋଜିଟା? ଏକ ନମ୍ବର। ଖାଇରି କୁହ, ଖାଇରି କୁହ। ମୁଁ ଅଲରେଡ଼ି ଖାଇସାରିଥିଲି। ଡିସି ସହିତ ଫୋନ୍ କଲି ତ ଡିସି କହିଲେ ହଉ, ମୁଁ ଯାଉଛି ତ 5 ମିନିଟ୍ ଭିତରେ ପଳେଇଲି। ଆଜି ଆମେ ଯିବୁ
ତ ସଡନଲି ଭାଇଙ୍କର କଲ୍ ଆସିଲା। ଭାଇଙ୍କର କଲ୍ ଆସିଲୁ, ଭାଇ କହିଲେ ଗୋଟେ ଭୋଜି ଅଛି, ଆସ ମନ୍ଦିରରେ। ଠିକ୍ ଅଛି, ଆସିବା କହିଲୁ। ଆସିଲି ଏପଟେ ମୋର ରାସ୍ତା ନୁହେଁ, ଫାର୍ଷ୍ଟ ଟାଇମ୍ ଏପଟେ ଆସୁଛି ତାଙ୍କ ମନ୍ଦିରକୁ। ଏଇଟା ଗାଁର ଲାଷ୍ଟକୁ ଅଛି ତ କେବେ ବି ଆସୁନୁ, ଫାର୍ଷ୍ଟ ଟାଇମ୍ ଆସୁଛି।
ବିଲମାଳା ନା?
ଖାଇଦେବା ଟିକେ, ତାପରେ କିଛି ଗାଡ଼ି କାମ ଅଛି, ଗ୍ୟାରେଜ ଗଲେ ଆପଣ ଦେଖେଇବି କ'ଣ କ'ଣ ବନାଯିବ କ'ଣ ନାହିଁ। ତାଙ୍କ ଦୁଇଟା ଗାଡ଼ିର କିଛି କାମ ଅଛି।
ଗାଡ଼ି କାମ ମାନେ କ'ଣ, ମୋ ଲାଇଟ୍ଟା ଆମ ଗାଡ଼ିରେ ଲାଗିଥିଲା ଟ୍ରାଭେଲ୍ ଟାଇମ୍ରେ, ସେ ଲାଇଟ୍ଟା ବାହାର କରିଲି, କଥା ଭାଷା ହେଇଯାଉ, କିଛି ନାହିଁ। ଆମର ଏ ମନ୍ଦିରଟା ହେଉଛି ବିଲମାଳ, ପୁରା ବିଲମାଳ ଭିତରେ ମନ୍ଦିର, ତ ବାହାର ଗାଁ ଟିକେ ଜାଣିବାରେ କଷ୍ଟ ହେଇଯାଉଛି। ଡିସି ଆମର ପଡ଼ିଶା ଗାଁ ହେଲେ ବି ଜାଣିପାରୁନାହାନ୍ତି।
ଏଇଟା କ'ଣ ଲାଷ୍ଟ ନା ଲାଷ୍ଟ ଥିବା ଯୋଗୁରୁ ଜଣାପଡ଼ୁନି।
ଲାଷ୍ଟ ପୁରା।
ପୁରା ସଂକୀର୍ଣ୍ଣ ରାସ୍ତା, ମାଟି ରାସ୍ତା, ଗାଡ଼ି ବି ଯିବା ଠିକ୍ ପ୍ରପରଲି ଯିବା ଆସିବା ହେଇପାରିବନି। ସେଇଥିପାଇଁ ଆମେ କେତେ ଗଇଁଠା ପାଣି।